ଦର୍ଶକ ବନ୍ଧୁ, ଅନେକ ଲୋକମାନେ ବହୁତ ପତଳା ଥାଆନ୍ତି, ଏପରିକି ଦେଖିବାକୁ ପୁରାପୁରି ଡାଙ୍ଗ, ଯଥା ଶୁଖିଲା ମଣିଷର କଙ୍କାଳ ପରି ଦେଖାଯାଆନ୍ତି। ଅତ୍ୟଧିକ ପତଳା ଥିବାରୁ ବାହାରକୁ ଦେଖିବାକୁ ଅସୁନ୍ଦର ଦେଖାଯାଆନ୍ତି। ବେଳେବେଳେ କେତେକ ଲୋକ ଦେହରେ ସତେ ଯେମିତି ଲାଗେ ମାଂସ ନାହିଁ, କେବଳ ହାଡ଼ ଟିକିକ ଅଛି। କେତେକ ଝିଅଙ୍କର ବାହାଘର ମଧ୍ୟ ଭାଙ୍ଗିଯାଏ ଏଇ ପତଳା ଥିବାରୁ। ଠିକ୍ ସେମିତି ପୁଅମାନଙ୍କର ମଧ୍ୟ ପତଳାପଣ ଯୋଗୁଁ ବାହାଘର ଭାଙ୍ଗିଯାଏ। ଅତ୍ୟଧିକ ପତଳାପଣକୁ ପୁଅ ଝିଅ ପସନ୍ଦ ହୁଅନ୍ତିନି କିମ୍ବା ବେଳେବେଳେ ଝିଅମାନଙ୍କୁ ପୁଅ ପସନ୍ଦ ହୁଅନ୍ତିନି। ତେଣୁ ପତଳା ଯେଉଁମାନେ ଅଛନ୍ତି, କେବଳ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ମୁଁ କେତେକ ଘରୋଇ ଉପଚାର କହିବି, ଆଜିଠାରୁ ଆପଣମାନେ ତାକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ପତଳାରୁ ମୋଟା ହେବେ। ତେଣୁ ମୋର ଏଇ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ମନ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମ କଥା, ଆପଣ କ'ଣ ପାଇଁ ପତଳା ହେଉଛନ୍ତି, ପ୍ରଥମେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଓଜନ କାହିଁକି କମୁଛି? ଦେହରେ କିଛି ରୋଗ ନାହିଁ ତ? ଯଦି ରୋଗ ଅଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଆନ୍ତୁ ଆଉ ରକ୍ତ ପରୀକ୍ଷା କରି ଚିକିତ୍ସିତ ହୁଅନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଦେହରେ ରୋଗ ନାହିଁ, ତେବେ ନିଶ୍ଚୟ ଏହି ଘରୋଇ ଉପଚାରଟିକୁ ମାନି ନିଅନ୍ତୁ। ଦେଖିବେ ପତଳା ଥିଲେ ମୋଟା ହେବେ, ଦେହ ନିଶ୍ଚିତ ଲାଗିବ। ପ୍ରତ୍ୟେକ ଦିନ ସକାଳେ କିଛି ଗଜାମୁଗ ଆଉ ଗଜା ବୁଟ, ତା ସହିତ ଅଳ୍ପ ଗୁଡ଼ ମିଶାଇ, ମୁଠାଏ ଗଜା ମୁଗ, ମୁଠାଏ ବୁଟ, ଅଳ୍ପ ଗୁଡ଼, ମୁଠାଏ ଗଜାମୁଗ, ମୁଠାଏ ବୁଟ, ଅଳ୍ପ ଗୁଡ଼, ଗଜାମୁଗ, ଗଜା ବୁଟ, ଅଳ୍ପ ଗୁଡ଼ ମିଶାଇ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଜଳଖିଆ ଭାବରେ ଖାଆନ୍ତୁ। ଏହାର ଠିକ୍ ଘଣ୍ଟାଏ ପରେ ଅଳ୍ପ କିଛି ଖାଇକି, ଅଳ୍ପ କିଛି ବ୍ରେକଫାଷ୍ଟ ବା ଜଳଖିଆ କଲା ଭଳି ଖାଇକି ଦୁଇଟା କଦଳୀ ଖାଆନ୍ତୁ। ଏଇଭଳି 2 ମାସ କରନ୍ତୁ, ଦେଖିବେ ନିଶ୍ଚିତ ଆପଣମାନଙ୍କ ଚେହେରାରେ ପରିବର୍ତ୍ତନ ଆସିବ। ଆଶା କରୁଛି ଆପଣମାନେ ଏହି ଘରୋଇ ଉପଚାର କରିପାରିବେ। ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।